ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବି କ୍ଲାସ୍ ଯାତ୍ରା ଅନୁଷ୍ଠାନର ଆଜିର ନାଟକ ସମ୍ପର୍କରେ ସୂଚନା। କେଉଁ ଯାତ୍ରା ଅନୁଷ୍ଠାନ କେଉଁଠି ପରିବେଷଣ କରିବ ଏବଂ କେଉଁ ଅନୁଷ୍ଠାନର ଆଜି କେଉଁ ନାଟକ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଅପେରା ରୟାଲ ଚ୍ୟାଲେଞ୍ଜର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ସ୍ଥାନ ମାହାଙ୍ଗା, ସାଲେପୁର, କଟକ। ଯାତ୍ରା ଚ୍ୟାଲେଞ୍ଜ ଅପେରାର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ। ସ୍ଥାନ ଖନ୍ଦଳ, ସାଲେପୁର, କଟକ। ଯାତ୍ରା ମଧୁବାସନ୍ତୀ ଗଣନାଟ୍ୟର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାନ୍ଦିଲେ ଏଠି ଶୁଣିବ କିଏ। ସ୍ଥାନ ଆର୍ ଉଦୟଗିରି, ଗଜପତି। ଯାତ୍ରା ରାଜମହଲର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୋ ଠିକଣା ମୋତେ ଅଜଣା। ସ୍ଥାନ ବରହମକେଲା, ବରଗଡ଼। ଯାତ୍ରା ବାସାର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବଡ଼ ଆସାମର ଶରଦାବାଲି। ସ୍ଥାନ ଇଟାମୁଣ୍ଡିଆ, ଦୁକୁରା, ମୟୂରଭଞ୍ଜ। ଯାତ୍ରା ବୀଣାଶ୍ରୀ ଅପେରାର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ନଖି ନାନୀ ପୁଅ ଭଗିଆ। ସ୍ଥାନ ନୁଦୁଢିଆ, ଉଦଳା, ମୟୂରଭଞ୍ଜ। ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲୁହରେ ଲାଗିଛି ନିଆଁ। ସ୍ଥାନ କୁକୁରପେଟା, ଛେଣ୍ଡିପଦା, ଅନୁଗୋଳ। ମା ମଙ୍ଗଳା ପଲ୍ଲୀଶ୍ରୀ ଅପେରାର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏମିତି ଝିଅ ତୁ କେମିତି ହେଲୁ। ସ୍ଥାନ ବରମାଇଲ, ମୟୂରଭଞ୍ଜ। ଅପେରା ଉତ୍କଳ ସମ୍ରାଟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୋ ଲୁହଠୁ ନିଜର ତୁ। ସ୍ଥାନ ଠାକୁରମୁଣ୍ଡା, ମୟୂରଭଞ୍ଜ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଚକା ଆଖି ସବୁ ଦେଖୁଛି। ସ୍ଥାନ ଗୋପାଳୀପଡ଼ା, ବେଲଗଡ଼, ଖୋର୍ଦ୍ଧା। ଯାତ୍ରା କଳିଙ୍ଗ କନ୍ୟାର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଶବ ହସୁଛି। ସ୍ଥାନ ବାରିପଦା, କୁଶଳା, ଅନୁଗୋଳ। ଯାତ୍ରା ଦରବାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବଡ଼ ଦଗାଦିଆ କଳା ସାନ୍ତେ। ସ୍ଥାନ ପାଇଲ, ପାଟକୁରା, କେନ୍ଦ୍ରାପଡ଼ା। ଯାତ୍ରା ଚକୋଲେଟ ପରିବାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆ ଜନମ ମୁଁ ଶରଦ ଶଶୀ। ସ୍ଥାନ ବିରିଆପାଳ, ବେତନଟି, ମୟୂରଭଞ୍ଜ। ଯାତ୍ରା ଦିବ୍ୟସୁନ୍ଦରୀ ଲୋକନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲକ୍ଷେ ପୁଅରେ ତୁ ଗୋଟିଏ ଝିଅ। ସ୍ଥାନ ମଝିଗଢ଼ିଆ, କପ୍ତିପଦା, ମୟୂରଭଞ୍ଜ। ଯାତ୍ରା ନ୍ୟୁ ତାରିଣୀ ଗଣନାଟ୍ୟର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଚାଲୁଛି ଅଳପ ଝୁଣ୍ଟୁଛି ବେଶୀ। ସ୍ଥାନ ରାଇପାଳ, ନୂଆସାହି, ମୟୂରଭଞ୍ଜ। ଅପେରା ଦାରୁବ୍ରହ୍ମର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସଜନୀ ନୁହେଁ ସେ କନ୍ୟା ରାଣୀ। ସ୍ଥାନ ରାଜବ୍ରହ୍ମପୁର, ନୀଳଗିରି, ବାଲେଶ୍ୱର। ଯାତ୍ରା କଳିଙ୍ଗ ଦରବାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୁଁ ମଙ୍ଗଳ ଗ୍ରହର ଝିଅ। ସ୍ଥାନ ଉଦଳା, ମୟୂରଭଞ୍ଜ।